ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 11ତମ ଏବଂ 12ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାନସମାତ୍ମନଃ ନାତ୍ୟୁଚ୍ଛ୍ରିତଂ ନାତିନୀଚଂ ଚୈଳାଜିନ କୁଶୋତ୍ତରମ୍ ତତ୍ରୈକାଗ୍ରଂ ମନଃ କୃତ୍ୱା ଯତଚିତ୍ତେନ୍ଦ୍ରିୟକ୍ରିୟଃ ଉପବିଶ୍ୟାସନେ ଯୁଞ୍ଜ୍ୟାତ୍ ଯୋଗମାତ୍ମବିଶୁଦ୍ଧୟେ। ଅର୍ଥାତ୍ ଭଗବାନ କହୁଛନ୍ତି, ଶୁଦ୍ଧ ଭୂମି ଉପରେ କ୍ରମଶଃ କୁଶ, ତା ଉପରେ ମୃଗଚର୍ମ ଓ ତା ଉପରେ ବସ୍ତ୍ର ବିଛାଇ ଅତି ଉଚ୍ଚା କିମ୍ବା ଅତି ନୀଚା ନ କରି ନିଜର ଆସନ ସ୍ଥିର କରି ପକାଇ ସେହି ଆସନରେ ବସି ଚିତ୍ତ ଓ ଇନ୍ଦ୍ରିୟମାନଙ୍କର କ୍ରିୟାମାନଙ୍କୁ ବଶରେ ରଖି ମନ ଏକାଗ୍ର କରି ଅନ୍ତଃକରଣ ଶୁଦ୍ଧି ପାଇଁ ଯୋଗ ଅଭ୍ୟାସ କରିବା ଉଚିତ। ପ୍ରଶ୍ନ, ଶୁଚୌ ଦେଶେର ଭାବ କ'ଣ? ଉତ୍ତର, ଧ୍ୟାନ ଯୋଗ ସାଧନା କରିବା ପାଇଁ ଏପରି ସ୍ଥାନ ବାଛିବା ଉଚିତ, ଯାହାକି ସ୍ୱଭାବତଃ ଶୁଦ୍ଧ ହୋଇଥିବ ଓ ଝାଡ଼ିଝୁଡ଼ି, ଲିପିପୋଛି ଅଥବା ଧୋଇଧାଇ ସ୍ୱଚ୍ଛ ଓ ନିର୍ମଳ କରାଯାଇଥିବ। ଗଙ୍ଗା, ଯମୁନା ବା ଅନ୍ୟ କୌଣସି ପବିତ୍ର ନଦୀତଟ, ପର୍ବତ ଗୁମ୍ଫା, ଦେବାଳୟ, ତୀର୍ଥସ୍ଥାନ ଅଥବା ଉଦ୍ୟାନ ଆଦି ପବିତ୍ର ବାୟୁମଣ୍ଡଳ ଥିବା ସ୍ଥାନମାନଙ୍କ ମଧ୍ୟରୁ ଯାହା ସୁବିଧାରେ ମିଳିବ ଓ ଯାହା ସ୍ୱଚ୍ଛ, ପବିତ୍ର ତଥା ଏକାନ୍ତ ହୋଇଥିବ, ଧ୍ୟାନ ଯୋଗ ପାଇଁ ସାଧକ ସେପରି କୌଣସି ଏକ ସ୍ଥାନ ବାଛି ନେବା ଉଚିତ। ପ୍ରଶ୍ନ, ଏଠାରେ ଆସନମ ପଦ କାହାର ବାଚକ ଓ ତା ସହିତ ନାତ୍ୟୁଚ୍ଛ୍ରିତಂ, ନାତିନୀଚಂ ଓ ଚୈଳାଜିନ କୁଶୋତ୍ତରମ୍ ଏହିପରି ତିନୋଟି ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର, କାଠ ବା ପଥର ତିଆରି ପିଢ଼ା ବା ଚୌକି ଯାହା ଉପରେ ମନୁଷ୍ୟ ସ୍ଥିର ଭାବରେ ବସିପାରିବ, ତାହାକୁ ଏଠାରେ ଆସନ କୁହାଯାଇଛି। ସେହି ଆସନ ଯଦି ବେଶୀ ଉଚ୍ଚା ହେବ, ତେବେ ଧ୍ୟାନ ସମୟରେ ବିଘ୍ନ ରୂପରେ ଆଳସ୍ୟ ବା ନିଦ୍ରା ଆସିଗଲେ ତା ଉପରୁ ଖସିପଡ଼ି ଆଘାତ ଲାଗିବାର ଭୟ ରହିବ ଓ ଯଦି ଅତ୍ୟନ୍ତ ନୀଚା ହେବ, ତେବେ ଭୂମିର ଶୀତଳତା, ଉଷ୍ମତା ଦ୍ୱାରା ଏବଂ ପିମ୍ପୁଡ଼ି ଆଦି କୀଟମାନଙ୍କ ଦ୍ୱାରା ବିଘ୍ନ ହେବାର ଭୟ ରହିବ। ତେଣୁ ନାତ୍ୟୁଚ୍ଛ୍ରିତମ୍ ଓ ନାତିନୀଚମ୍ ବିଶେଷଣ ଦେଇ କୁହାଯାଇଛି ଯେ ଆସନ ବେଶୀ ଉଚ୍ଚା କିମ୍ବା ବେଶୀ ନୀଚା ହେବା ଉଚିତ ନୁହେଁ। କାଠ ବା ପଥର ଆସନ କଠିନ ଲାଗେ, ତା ଉପରେ ବସିଲେ ପାଦରେ ପୀଡ଼ା ହେବାର ସମ୍ଭାବନା ରହିଛି। ତେଣୁ ଚୈଳାଜିନ କୁଶୋତ୍ତରମ୍ ବିଶେଷଣ ଦେଇ ବୁଝାଇ ଦିଆଯାଇଛି ଯେ ଆସନରେ ପ୍ରଥମେ କୁଶ, ତା ଉପରେ ମୃଗଚର୍ମ ଓ ତା ଉପରେ ବସ୍ତ୍ର ବିଛାଇ ତାହାକୁ କୋମଳ କରିଦେବା ଉଚିତ। ମୃଗଚର୍ମ ସ୍ୱତଃ ମରିଥିବା ମୃଗର ହେବା ଉଚିତ। ଜାଣି ଜାଣି ମାରିଥିବା ମୃଗର ଚର୍ମ ହେବା ଉଚିତ ନୁହେଁ। ହିଂସା ଦ୍ୱାରା ପ୍ରାପ୍ତ ଚର୍ମ ସାଧନାରେ ସହାୟକ ହୋଇପାରେ ନାହିଁ। ମୃଗଚର୍ମ ଅଭାବରେ କମ୍ବଳ ଆସନ ରଖାଯାଇପାରେ। ମୃଗଚର୍ମ ତଳେ କୁଶ ରହିଲେ ତାହା ଶୀଘ୍ର ଖରାପ ହେବ ନାହିଁ ଓ ତା ଉପରେ ବସ୍ତ୍ର ରହିଲେ ତା'ର ଲୋମ ଶରୀରରେ ଲାଗିବ ନାହିଁ। ତେଣୁ ଏପରି ତିନୋଟି ପରସ୍ତ ବିଛାଇବାର ବ୍ୟବସ୍ଥା ଦିଆଯାଇଛି। ପ୍ରଶ୍ନ, ଆତ୍ମନଃ ର ଅଭିପ୍ରାୟ କ'ଣ? ଉତ୍ତର, ଉପରୋକ୍ତ ଆସନ ନିଜର ହେବା ଉଚିତ। ଧ୍ୟାନ କରିବା ବେଳେ ଅନ୍ୟ କାହାର ଆସନ ଉପରେ ବସିବା ଉଚିତ ନୁହେଁ। ପ୍ରଶ୍ନ, ସ୍ଥିରଂ ପ୍ରତିଷ୍ଠାପ୍ୟର ଅଭିପ୍ରାୟ କ'ଣ? ଉତ୍ତର, କାଠ ବା ପଥର ତିଆରି ଉପରୋକ୍ତ ଆସନକୁ ଭୂମି ଉପରେ ଭଲ ଭାବେ ସ୍ଥାପନ କରିବା ଉଚିତ, ଯେପରିକି ତାହା ଟଳମଳ ହେବା ନାହିଁ। କାରଣ ଆସନ ଟଳମଳ ହେଲେ ବା ଓଲଟି ପଡ଼ିଲେ ସାଧନାରେ ବିଘ୍ନ ଆସିବ। ପବିତ୍ର ସ୍ଥାନରେ ଆସନ ସ୍ଥାପନା କରିବା ପରେ ଧ୍ୟାନ ଯୋଗ ସାଧକଙ୍କୁ କ'ଣ କରିବା ଉଚିତ, ବର୍ତ୍ତମାନ ତାହା କହୁଛନ୍ତି। ଭଗବାନ କହୁଛନ୍ତି, ସେହି ଆସନରେ ବସି ଚିତ୍ତ ଓ ଇନ୍ଦ୍ରିୟମାନଙ୍କର କ୍ରିୟାମାନଙ୍କୁ ବଶରେ ରଖି ମନ ଏକାଗ୍ର କରି ଅନ୍ତଃକରଣ ଶୁଦ୍ଧି ପାଇଁ ଯୋଗ ଅଭ୍ୟାସ କରିବା ଉଚିତ। ପ୍ରଶ୍ନ, ଏଠାରେ ଆସନ ଉପରେ କିପରି ବସିବ ତାହା ନିର୍ଦ୍ଦିଷ୍ଟ ରୂପେ ନ କହି ସାମାନ୍ୟ ଭାବରେ ହିଁ ବସିବା ପାଇଁ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଧ୍ୟାନ ଯୋଗ ସାଧନା ପାଇଁ ବସିବାରେ ଯେଉଁ ନିୟମ ଆବଶ୍ୟକ, ତା'ର ସ୍ପଷ୍ଟୀକରଣ ଆଗ ଶ୍ଲୋକରେ କରାଯାଇଛି।
ତାହା ପାଳନ କରି ଯେଉଁ ସାଧକ ସ୍ୱସ୍ତିକ, ସିଦ୍ଧ ବା ପଦ୍ମ ଆଦି ଆସନମାନଙ୍କ ମଧ୍ୟରୁ ଯେଉଁ ଆସନରେ ସୁଖପୂର୍ବକ ଅଧିକ ସମୟ ଯାଏଁ ସ୍ଥିର ଭାବରେ ବସିପାରିବ, ତାଙ୍କ ପାଇଁ ତାହା ଉପଯୁକ୍ତ। ତେଣୁ ଏଠାରେ କୌଣସି ଆସନ ବିଶେଷର ବର୍ଣ୍ଣନା ନ କରି ସାମାନ୍ୟ ଭାବରେ ବସିବାକୁ କୁହାଯାଇଛି। ପ୍ରଶ୍ନ, ଯତଚିତ୍ତେନ୍ଦ୍ରିୟକ୍ରିୟଃ ର ଅଭିପ୍ରାୟ କ'ଣ? ଉତ୍ତର, ଚିତ୍ତ ଶବ୍ଦ ଅନ୍ତଃକରଣ ବୋଧକ। ମନ ଓ ବୁଦ୍ଧିରେ ଯେଉଁ ସାଂସାରିକ ବିଷୟମାନଙ୍କର ଚିନ୍ତନ ଓ ନିଶ୍ଚୟ କରାଯାଏ, ତାହାର ସର୍ବଥା ତ୍ୟାଗ କରି ସେଥିରୁ ଉପରତ ହୋଇଯିବା ହିଁ ଅନ୍ତଃକରଣର କ୍ରିୟାକୁ ବଶ କରିବା। ଇନ୍ଦ୍ରିୟ, ଶ୍ରବଣ ଆଦି ଦଶ ଇନ୍ଦ୍ରିୟ ବୋଧକ। ଶୁଣିବା, ଦେଖିବା ଆଦିରୁ ସେମାନଙ୍କୁ ରୋଧ କରିବା ହିଁ ଇନ୍ଦ୍ରିୟମାନଙ୍କର କ୍ରିୟାମାନଙ୍କୁ ବଶ କରିବା। ପ୍ରଶ୍ନ, ମନକୁ ଏକାଗ୍ର କରିବା କହିଲେ କ'ଣ ବୁଝାଏ? ଉତ୍ତର, ଧ୍ୟେୟ ବସ୍ତୁରେ ମନର ବୃତ୍ତିମାନଙ୍କୁ ଭଲ ଭାବରେ ଲଗାଇଦେବା ହିଁ ମନକୁ ଏକାଗ୍ର କରିବା। ଏଠାରେ ପ୍ରକରଣ ଅନୁସାରେ ପରମାତ୍ମା ହିଁ ଧ୍ୟେୟ ବସ୍ତୁ, ଅତଏବ ତାଙ୍କଠାରେ ମନ ଲଗାଇବାକୁ କୁହାଯାଇଛି। ତେଣୁ 14 ଶ୍ଲୋକରେ ମଚ୍ଚିତଃ ବିଶେଷଣ ଦେଇ ଭଗବାନ ଏହା ସ୍ପଷ୍ଟ କରିଛନ୍ତି। ପ୍ରଶ୍ନ, ଅନ୍ତଃକରଣର ଶୁଦ୍ଧି ପାଇଁ ଧ୍ୟାନ ଯୋଗ ଅଭ୍ୟାସ କରିବା ଉଚିତ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର, ଅଭିପ୍ରାୟ ଏହି ଯେ ଧ୍ୟାନ ଯୋଗ ଅଭ୍ୟାସର ଉଦ୍ଦେଶ୍ୟ କୌଣସି ପ୍ରକାର ସାଂସାରିକ ସିଦ୍ଧି ବା ଐଶ୍ୱର୍ଯ୍ୟ ପ୍ରାପ୍ତି ନୁହଁ। ଏକମାତ୍ର ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ହିଁ ଅନ୍ତଃକରଣରେ ସ୍ଥିତ ରାଗ, ଦ୍ୱେଷ ଆଦି ଅବଗୁଣ ଓ ବିଭିନ୍ନ ପାପ ତଥା ବିକ୍ଷେପ ଓ ଅଜ୍ଞାନ ନାଶ କରିବା ପାଇଁ ଧ୍ୟାନ ଯୋଗ ଅଭ୍ୟାସ କରିବା ଉଚିତ। ପ୍ରଶ୍ନ, ଯୋଗ ଅଭ୍ୟାସ କରିବା କ'ଣ? ଉତ୍ତର, ଉପରୋକ୍ତ ପ୍ରକାରେ ଆସନରେ ବସି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କର କ୍ରିୟାଗୁଡ଼ିକୁ ବଶ କରି ଓ ମନକୁ ପରମେଶ୍ୱରଙ୍କଠାରେ ଲଗାଇ ନିରନ୍ତର ଅବିଚ୍ଛିନ୍ନ ଭାବରେ ପରମାତ୍ମାଙ୍କ ଚିନ୍ତନରେ ହିଁ ଲାଗି ରହିବାକୁ ଯୋଗ ଅଭ୍ୟାସ କରିବା କୁହାଯାଏ। ଉପରୋକ୍ତ ଶ୍ଲୋକରେ ଆସନ ଉପରେ ବସି ଧ୍ୟାନ ଯୋଗ ସାଧନା କରିବାକୁ କୁହାଗଲା। ବର୍ତ୍ତମାନ ତା'ର ସ୍ପଷ୍ଟୀକରଣ ଦେବା ପାଇଁ ଆସନ ଉପରେ କିପରି ବସିବା ଉଚିତ, ସାଧକର ଭାବ କିପରି ହେବା ଉଚିତ, ସେ କେଉଁ କେଉଁ ନିୟମ ପାଳନ କରିବା ଆବଶ୍ୟକ ଓ କି ପ୍ରକାରେ କାହାର ଧ୍ୟାନ କରିବା ଉଚିତ ଇତ୍ୟାଦି କଥା ଦୁଇଟି ଶ୍ଲୋକରେ କୁହାଯାଇଛି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।